ଅମ୍ଳ, କ୍ଷାରକ ଓ ଲବଣ ଗୋଟେ ସୁନ୍ଦର ଅଧ୍ୟାୟ, ଯେଉଁ ଅଧ୍ୟାୟରେ ଆମେ ବିଭିନ୍ନ ପ୍ରକାର ଅମ୍ଳ ସମ୍ବନ୍ଧରେ ଜାଣିଥିଲେ, କ୍ଷାରକ ସମ୍ବନ୍ଧରେ ଜାଣିଛେ ଏବଂ ଉଭୟର ସମ୍ମିଶ୍ରଣରେ ଯେଉଁ ଲବଣ ସୃଷ୍ଟି ହେଉଛି ତା ସମ୍ବନ୍ଧରେ ମଧ୍ୟ ଜାଣିଛେ। ଦୈନନ୍ଦିନ ଜୀବନର ବିଭିନ୍ନ ପ୍ରକାରର ପ୍ରୟୋଗ ଏଇଥିରେ ହିଁ ହେଇଥାଏ। ବିଭିନ୍ନ ଔଷଧରୁ ଆରମ୍ଭ କରି ରାସାୟନିକ ପଦାର୍ଥ ପ୍ରସ୍ତୁତିରେ ଏହି ଅମ୍ଳ, କ୍ଷାର, ଲବଣର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ପାଠ ପଢ଼ିଲା ବେଳେ ଯେଉଁ କଥା ଗୁଡ଼ିକ ମନେ ପକାଇଥିଲେ, ଯେଉଁ କଥା ଗୁଡ଼ିକ ଆଲୋଚନା କରିଥିଲେ, ସେ ସମ୍ବନ୍ଧରେ ଯେତେବେଳେ ପରୀକ୍ଷାକୁ ଆମେ ଯାଉଛେ ପ୍ରସ୍ତୁତ ହେବା ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଆସିପାରେ, କେଉଁ କେଉଁ ପ୍ରଶ୍ନ ଆମ ପାଇଁ ଉପାଦେୟ ହୋଇପାରିବ ଏବଂ ସମ୍ଭାବିତ ପ୍ରଶ୍ନର ଉତ୍ତର ଆମେ ପାଇଁ ପ୍ରସ୍ତୁତ ହେବା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରିବା, ସେଟା କଥା ଟିକେ ଜାଣିବା। ପ୍ରଥମେ ଅମ୍ଳ ସମ୍ବନ୍ଧରେ ଆମେ ତ ନିଶ୍ଚିତ ଜାଣିବା, ତାପରେ କ୍ଷାରକ ଏବଂ ତାପରେ ଲବଣ ସମ୍ବନ୍ଧରେ। ତ ଅମ୍ଳ ଚିହ୍ନିବା କେମିତି? ସାଧାରଣ ଭାବରେ ଅମ୍ଳର ଧର୍ମ ଆମେ ଜାଣିଛେ ଯେ ପାଟିକି ଏହା ଖଟା ଲାଗିଥାଏ, କିନ୍ତୁ ସବୁ ଅମ୍ଳକୁ ତ ଆମେ ପାଟିରେ ଚାଖିକି ଜାଣିପାରିବା ନାହିଁ, କାରଣ ଏହାର ମଧ୍ୟ କ୍ଷୟକାରୀ ଗୁଣ ଅଛି। ଏହା ଆମକୁ କ୍ଷତି ପହଞ୍ଚାଇପାରେ। କୌଣସି ସ୍ଥାନରେ ଯଦି ଏହା ପଡ଼ିଯାଉଛି ତାହେଲେ ସେ ଚମଡ଼ାକୁ ପୋଡ଼ି ଦେଉଛି। କେତେକ ଅଛି ଏଡ଼ିବୁଲ୍ ଅମ୍ଳ, ଯେଉଁଗୁଡ଼ାକ ଖାଦ୍ୟୋପଯୋଗୀ ଅମ୍ଳ, ଯେମିତି ଆମର ଲେମ୍ବୁରେ ଅଛି ବା ତେନ୍ତୁଳିରେ ଅଛି ବା ଟମାଟୋରେ ଅଛି, ତାକୁ ଆମେ ଖାଦ୍ୟ ଆକାରରେ ଗ୍ରହଣ କରୁଛେ। ଭିନେଗାରକୁ ଆମେ ବ୍ୟବହାର କରୁଛେ ଖାଦ୍ୟରେ। ତ ଖାଦ୍ୟ ଉପଯୋଗୀ ଅମ୍ଳ ମଧ୍ୟ ରହିଛି, ପରୀକ୍ଷା ଉପଯୋଗୀ ଅମ୍ଳ ରହିଛି, ବିଭିନ୍ନ ପଦାର୍ଥ ପ୍ରସ୍ତୁତି ଅମ୍ଳ ରହିଛି। ତ ସେ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ଯେତେବେଳେ ଆସେ, ଗୋଳେଇ ମିଶେଇକି ପ୍ରଶ୍ନ କରାଯାଇଥାଏ। ତୁମମାନଙ୍କୁ ବିଭିନ୍ନ ତୁମର ଜ୍ଞାନର ପରୀକ୍ଷା କରିବା ପାଇଁ ସେ ସମ୍ବନ୍ଧୀୟ ପ୍ରଶ୍ନ ସବୁ ଦିଆଯାଇଥାଏ। ତ ତାକୁ ଆମେ କେମିତି ଆଜି ଆପ୍ରୋଚ୍ କରିବା, ପରୀକ୍ଷାରେ ଯେତେବେଳେ ପ୍ରଶ୍ନ ଗୁଡ଼ିକ ଆସେ ତାକୁ ଆମେ କେମିତି ଆଟେମ୍ପ୍ଟ କରିବା, ସେ ସମ୍ବନ୍ଧରେ ଟିକେ ଜାଣିବା। ପ୍ରଥମରେ ଯଦି ପ୍ରଶ୍ନଟି ଆମ ପାଇଁ ଆସେ ଯେ ଅମ୍ଳ ଗୁଡ଼ିକର ଚିହ୍ନିବା ପାଇଁ କ'ଣ ସୂଚକ ବ୍ୟବହାର କରାଯାଇଥାଏ, ଏ ପ୍ରଶ୍ନଟି ଏଇଭଳି। ଏଇଠି ହେଉଛି ସୂଚକ ସମ୍ବନ୍ଧୀୟ ପ୍ରଶ୍ନ। ଯେତେବେଳେ ଆମେ ଆଲୋଚନା କରୁଥିଲେ ଏ ଅଧ୍ୟାୟଟିକୁ, ସେତେବେଳେ ଏଇ ନାଁ ଗୁଡ଼ିକ ଆମେ ନିଶ୍ଚିତ ଭାବରେ ଶୁଣିଥିଲେ। ସେଗୁଡ଼ିକ ହେଉଛି ପ୍ରାକୃତିକ ସୂଚକ, ଯାହା ଲିଟମସ୍ ଦ୍ରବଣ ଏବଂ ହଳଦୀକୁ ବ୍ୟବହାର କରାଯାଇଥାଏ। ସଂଶ୍ଳେଷିତ ସୂଚକ ଯେଉଁଗୁଡ଼ିକ ବିଜ୍ଞାନାଗାରରେ ଥାଏ, ତାକୁ ଆମେ ଆଣିକରି ମଧ୍ୟ ପ୍ରୟୋଗ କରିଥାଉ, ଯେଉଁଥିରେ ଫେନଫଥାଲିନ୍, ମିଥାଇଲ୍ ଅରେଞ୍ଜ ଇତ୍ୟାଦି। ଏବଂ ଠିକ୍ ସେଇଭଳି ଆଉ ଗୋଟିଏ ହେଉଛି ଯେ ଘ୍ରାଣ ସୂଚକ, ଅର୍ଥାତ୍ ଆମେ ଶୁଙ୍ଘିକିରି ବାସ୍ନା, ବାହାର ବାସ୍ନାରୁ ଆମେ ଜାଣିପାରୁ ଯେ ତାହା ଅମ୍ଳ କି ନୁହେଁ। ତ ଏଇଭଳି ଯଦି ଗୋଟେ ପ୍ରଶ୍ନ ଆସିଲା, ଏଠି ତ ଆମେ ଭାବୁଛେ ଗୋଟେ ହାଲକା କଥାଟିଏ, ଏଇଟା ଆମେ ଜାଣିଛେ, ଠିକ୍ କଥା ଆମେ ଜାଣିଥିବା। ତ ଏଇ ତିନୋଟି ଜିନିଷ କଥା ନିହାତି ଭାବରେ ଆମେ ଲେଖିବା। ବର୍ତ୍ତମାନ ଅମ୍ଳର ରାସାୟନିକ ଧର୍ମ ସମ୍ବନ୍ଧରେ ଯଦି ପ୍ରଶ୍ନଟି ଆସିଲା, ତ ଅମ୍ଳ କେଉଁ କେଉଁ ପ୍ରତିକ୍ରିୟା ସବୁ କରିଥାଏ କାହା ସହିତ, ତାକୁ ଆମେ ମନେ ରଖିଥିବା ଏବଂ ସେଗୁଡ଼ିକ ପ୍ରୟୋଗ କରିବା। ପ୍ରଥମେ ଧାତୁ ସହ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରେ, ସେ କ'ଣ ଉତ୍ପନ୍ନ କରେ? ସେ ଲବଣ ଉତ୍ପନ୍ନ କରୁଛି ଏବଂ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରୁଛି। ସମୀକରଣଟିକୁ ଦେଖିବା ଏବଂ ଯଦି ଆମକୁ ପଚରାଯାଇଥିବ ତାହେଲେ ଆମେ ସମୀକରଣଟି ମଧ୍ୟ ତିଆରି କରି ତାକୁ ଉଦାହରଣ ମାଧ୍ୟମରେ ଲେଖିଦେଇପାରିବା। ଯେମିତି ଏଠି ଗୋଟେ ପ୍ରଶ୍ନ ଅଛି, ନିମ୍ନରେ ଧାତୁ ସହ ଅମ୍ଳର ରାସାୟନିକ ପ୍ରତିକ୍ରିୟାର ସଠିକ୍ ସମୀକରଣ କେଉଁଟି? ତ ସମୀକରଣଟି ବର୍ତ୍ତମାନ ଆମେ ଦେଖୁଛେ, ଏରେ ଗୋଟେ ଅପସନ୍ ଦିଆହେଇଛି, ବିରେ ଆମେ ଆଉ ଗୋଟେ ଅପସନ୍ ପାଉଛେ, ସିରେ ଗୋଟେ ଅପସନ୍ ପାଉଛେ ଏବଂ ଡିରେ ଗୋଟେ ଅପସନ୍ ପାଉଛେ। ତ ଏଇଠି ଲକ୍ଷ୍ୟ କର, ଚାରୋଟି ଯାକ ଅପସନ୍ରେ ପ୍ରତିକାରକରେ କ'ଣ ଲେଖା ହେଇଛି? ସମାନ କଥା ଲେଖା ହେଇଛି। ଆମେ ୟା ପୂର୍ବରୁ ତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କଥା ଆଲୋଚନା କରୁଥିଲେ, ସେତେବେଳେ ଏଠି ସଲିଡ୍ ଷ୍ଟେଟ୍, ଆକ୍ୱିୟସ୍ ଷ୍ଟେଟ୍ କଥା କହୁଥିଲେ, ସବୁଗୁଡ଼ାକ ଏକାଭଳି ଲେଖା ହେଇଛି। କିନ୍ତୁ ଉତ୍ପାଦ ଯେଉଁ ସାଇଡ଼୍ଟି ରହିଛି ସେପଟେ ମଧ୍ୟ ଦେଖ, ସବୁଥିରେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ଏଇଟା ଧାତୁ ସହିତ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରେ ସେତେବେଳେ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହେବାଟା ଗୋଟେ ସାଧାରଣ ଘଟଣା। ତା ସହିତ ଲବଣ ସୃଷ୍ଟି ହୁଏ। ତ ଏଇ ଲବଣ ଭିତରୁ ଫେରସ୍ ସଲଫେଟ୍, FeS, FeSO2, FeSO4 କେଉଁଠି ଠିକ୍ ଆମେ ତାକୁ ବାଛିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଯଦି ଠିକ୍ ଭାବରେ ସଂକେତ ଆଉ ପ୍ରତୀକ କଥା ମନେ ରଖିଥିବା, ଅପସନ୍ ଏଟିକୁ ଆମେ ଚୁଜ୍ କରିବା। ତ ଧର୍ମର ଗୋଟେ ଆପ୍ଲିକେସନ୍ କୋଶ୍ଚିନ୍ ଆମେ ଏଠି ପାଇଲେ। ତେଣୁ ଆମେ ସୂତ୍ର ଟିକେ ମନେ ରଖିଲେ ଯେ ଅମ୍ଳ ସହ ଯେତେବେଳେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କରେ ସେତେବେଳେ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଠିକ୍ ସେଇଭଳି ଆମେ ଯଦି ଆଉ ଗୋଟେ ପ୍ରଶ୍ନ ଦେଖିବା ଯେ ଅମ୍ଳ ନିମ୍ନୋକ୍ତ କେଉଁ ଧର୍ମଟିକୁ ପ୍ରଦର୍ଶନ କରିଥାଏ? ଏଠି ଦେଖ ଚାରୋଟି ଅପସନ୍ ଆମେ ଦେଖୁଛେ। ଗୋଟେ ହେଉଛି ପ୍ରୋଟନ୍ ଦାତା, ପ୍ରୋଟନ୍ ଗ୍ରହୀତା ଏବଂ ଇଲେକ୍ଟ୍ରନ୍ ଦାତା ଆଉ ଇଲେକ୍ଟ୍ରନ୍ ଗ୍ରହୀତା। ତାହେଲେ ପ୍ରୋଟନ୍ ଇଲେକ୍ଟ୍ରନ୍ କଥା ଅମ୍ଳ ସହିତ କ'ଣ ସମ୍ପର୍କ? ସେଟା ତ ଅଣୁ ପରମାଣୁ କଥାରେ ଆସେ। ଏଠି ଆମେ ଏ ପ୍ରଶ୍ନ ସହିତ ଏହାର କ'ଣ ସମ୍ପର୍କ, ଅପସନ୍ ଗୁଡ଼ିକର କ'ଣ ସମ୍ପର୍କ ଅଛି, କେଉଁ କଥାକୁ ଆମେ ଏଠି ମନେ ପକାଇବା? କାହିଁ ପ୍ରୋଟନ୍ କ'ଣ, ଗ୍ରହୀତା କ'ଣ, ଦାତା କ'ଣ? ତମେ ମନେ ପକାଅ, ଯେତେବେଳେ ଆମେ ଅମ୍ଳ କାହାକୁ କୁହାଯାଏ କହିଥିଲେ, ସେତେବେଳେ ଆମେ ଗୋଟେ କଥା ଲେଖିଥିଲେ ଯେ ଅମ୍ଳ ଗୁଡ଼ିକର ଜଳୀୟ ଦ୍ରବଣରେ ଉଦ୍ଜାନ ଆୟନ ଉତ୍ପନ୍ନ ହୋଇଥାଏ, ସେଗୁଡ଼ିକୁ ଆମେ ଅମ୍ଳ ବୋଲି କହୁ। ତ ଉଦ୍ଜାନ ଆୟନ ହେଲା H+ ion. H+ ion ସେଥିରେ ପ୍ରୋଟନ୍ ଗୋଟେ ଥାଏ। ତୁମେ ଜାଣିଛ ଯେ ହାଇଡ୍ରୋଜେନ୍ର ବାହ୍ୟତମ ସେଲ୍ରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ ଏବଂ ତା'ର ନ୍ୟଷ୍ଟିରେ ବା ନ୍ୟୁକ୍ଲିୟସରେ ଗୋଟିଏ ପ୍ରୋଟନ୍ ଥାଏ। ଯେତେବେଳେ ଇଲେକ୍ଟ୍ରନ୍ଟି ବାହାରିଯାଏ, ତାହା ହାଇଡ୍ରୋଜେନ୍ ଆୟନରେ ପରିଣତ ହୁଏ ଏବଂ କେବଳ ଗୋଟିଏ ପ୍ରୋଟନ୍ ଥାଏ। ତ ଯେତେବେଳେ ଜଳୀୟ ଦ୍ରବଣରେ H+ ଆୟନ ଆସୁଛି, ଅର୍ଥ ସେଇଟା ପ୍ରୋଟନ୍। ତେଣୁ ଆମର ଆନ୍ସର୍ଟି ଆସିବ ପ୍ରୋଟନ୍ ଦାତା। ତ ଏଇଠି ତୁମେ ଟିକେ ତୁମର ବୁଦ୍ଧି ଖର୍ଚ୍ଚ କରିବ। ସବୁବେଳେ ଆମେ ଅନେକ ସମୟରେ ଘୋଷି ଦେଇ ଉତ୍ତରଟି ଲେଖିଥାଉ, ପ୍ରଶ୍ନ ଟିକେ ବଦଳିଗଲେ ଆମେ ଲେଖିଲା ବେଳେ ସାଧାରଣତଃ ଅସୁବିଧାରେ ପଡ଼ିଥାଉ। ତେଣୁ ଏଇ ଯେଉଁ କଥାଟି ରହିଲା ଯେ ଅମ୍ଳ କାହାକୁ କୁହାଯାଏ, ଯଦି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ଆସିଗଲା ଏଇଟା, ଅମ୍ଳ ଗୁଡ଼ିକର ସାଧାରଣ ଧର୍ମ କ'ଣ, ସେଇ କଥା ଯାହା ଅବଜେକ୍ଟ ଟାଇପ୍ରେ ଆମେ ଦେଖିଥିଲେ, ଯେମିତି ସେଠି ଚିନ୍ତା କରିଥିଲେ କ'ଣ ଉତ୍ତରରେ ଲେଖିବା, ଏଠି ମଧ୍ୟ ସେଇ କଥାଟିକୁ ଲେଖିବା। ଏଠି ପ୍ରଶ୍ନଟି କେତେ ଭାଗରେ ବିଭକ୍ତ ହେଇଛି? ଦୁଇ ଭାଗରେ। ଅମ୍ଳ କାହାକୁ କୁହାଯାଏ ଲେଖିବା ଏବଂ ଅମ୍ଳ ଗୁଡ଼ିକର ସାଧାରଣ ଧର୍ମ ଯେଉଁଟାକ, ଯେଉଁ କଥା ଗୁଡ଼ିକ ଆମେ ମନେ ପକାଇଲେ ଅନ୍ୟ ପ୍ରଶ୍ନର ଉତ୍ତର ଦେଇପାରିବା, ସେଗୁଡ଼ିକ ମଧ୍ୟ ଏଠି ମନେ ରଖିବା। ଯେଉଁ ପଦାର୍ଥ ଗୁଡ଼ିକର ଜଳୀୟ ଦ୍ରବଣରେ H+ ଆୟନ ଉତ୍ପନ୍ନ ହୋଇଥାଏ, ସେଗୁଡ଼ିକୁ ଆମେ କହିଥାଉ ଅମ୍ଳ। ଏଇଠି ପ୍ରଥମ ଅଂଶ ପ୍ରଶ୍ନର ସମ୍ପୂର୍ଣ୍ଣ ହୋଇଗଲା। ଏଥିପାଇଁ ଯଦି ଏଇଟା 3 ମାର୍କ ବିଶିଷ୍ଟ ପ୍ରଶ୍ନ ହେଇଥିବ, ଏଥିପାଇଁ ଗୋଟିଏ ମାର୍କ ରହିଥାଏ, ତେଣୁ ଆମେ 1 ମାର୍କ ପାଇବା। ଏବଂ ତା ପର ପୋର୍ସନ୍ ଯେଉଁଠି ରହିଲା, ଅମ୍ଳ ଗୁଡ଼ିକର ସାଧାରଣ ଧର୍ମ କ'ଣ, ଯଦି ଏଠି ଗୋଟେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇଥାଏ, ତ ସେଇ ଧର୍ମ ପାଇଁ ଆମକୁ ଲେଖି ଦିଆଯିବ 2 ମାର୍କ। ତ ସେଠି ଆମେ ଲେଖୁଛେ ଯେ ଏହାର pH 7ରୁ କମ୍ ହୋଇଥାଏ। pH କଥା ଲେଖିବା ଆମେ, କାରଣ କୋଶ୍ଚିନ୍ଟା ବହିର ଏଣ୍ଡରେ ଆସୁଛି। କ୍ଷାରକକୁ ପ୍ରଶମିତ କରିଥାଏ। କ୍ଷାରକ ସହିତ ଯେତେବେଳେ ମିଶିଯାଏ, ପ୍ରତିକ୍ରିୟା କରେ, ଲବଣ ଉତ୍ପନ୍ନ କରେ, ଇକ୍ୱେସନ୍ଟା ନ୍ୟୁଟ୍ରାଲ୍ ହେଇଯାଇଥାଏ, ରିଆକ୍ସନ୍ଟା ନ୍ୟୁଟ୍ରାଲ୍ ହେଇଯାଇଥାଏ। ଏବଂ ଦ୍ରବଣରେ H+ ଆୟନ କଥା ଆମେ ତ ଆଲୋଚନା କରିସାରିଛେ, ପ୍ରଥମରୁ ମଧ୍ୟ ଲେଖିଛେ। କ୍ଷୟକାରୀ, ତୁମକୁ ପ୍ରଥମରୁ ମୁଁ କହିଥିଲି ଯେ କୌଣସି ଜାଗାରେ ପଡ଼ିଗଲେ ତା କ୍ଷୟ କରିଥାଏ, ଯଦି ଗାଢ଼ ଅବସ୍ଥାରେ ଥାଏ ତାହେଲେ କ୍ଷତି ପହଞ୍ଚାଇଥାଏ, ସେ ଅଂଶଟିକୁ ପୋଡ଼ି ଦେଇଥାଏ। ତେଣୁ ଏଇଟା କ୍ଷୟକାରୀ ଗୁଣ ମଧ୍ୟ ଏହାର ରହିଛି। ଏବଂ ସବୁଠୁ ବେଶୀ ଯେଉଁଠି ଇଣ୍ଟରେଷ୍ଟିଂ ସେଠି ହେଉଛି ଅମ୍ଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିଥାଏ। ତ 1, 2, 3, 4, 5 ଏଥିରୁ ଯେକୌଣସି ଚାରୋଟି ଯଦି ଆମେ ପଏଣ୍ଟ ଲେଖିବା, ତାହେଲେ ଆମକୁ ହାଫ୍ ହାଫ୍ ମାର୍କ, 2 ମାର୍କ ହେଇକି 3 ମାର୍କ ମିଳିଯାଇପାରେ। ତ ଏଇଠି ଗୋଟେ ପ୍ରକାରର ପ୍ରଶ୍ନର ଡିଜାଇନ୍ ହେଇପାରେ। ତ ଆମେ ସେତେବେଳେ ସବୁ ଜାଗା ଯାହା ଜାଣିଥିବା ତାକୁ ମନେ ପକାଇ ଲେଖିବା। ପ୍ରଶ୍ନ ଗୁଡ଼ିକ ବେଳେବେଳେ ମିଶ୍ରିତ ଆକାରରେ ଆସିଥାଏ। ତ ଏଇ ପ୍ରଶ୍ନ ସହିତ ଆମେ ଅନ୍ୟ ଧର୍ମର ସମ୍ମିଶ୍ରଣରେ ମଧ୍ୟ ପ୍ରଶ୍ନ ଗୁଡ଼ିକ ପ୍ରସ୍ତୁତ ହୋଇପାରେ। ତ ରାସାୟନିକ ଧର୍ମ ଗୁଡ଼ିକ ଯେତେବେଳେ ଆମେ ଆଲୋଚନା କରୁଥିଲେ, କ୍ଷାର ସହିତ ଆଲୋଚନା କରିବା, କାର୍ବୋନେଟ୍ ସହିତ ଆଲୋଚନା କରିବା ଏବଂ କିଭଳି ଭାବରେ ଏ ସମ୍ବନ୍ଧୀୟ ପ୍ରଶ୍ନ ଆସେ ତାକୁ ମଧ୍ୟ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଆମେ ଦେଖ, କ୍ଷାର ସହ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରେ କ'ଣ ଉତ୍ପନ୍ନ ହୋଇଥାଏ। ତ ଅମ୍ଳ ଯେତେବେଳେ ଧାତୁ ସହ ପ୍ରତିକ୍ରିୟା କରୁଥିଲା, ସେତେବେଳେ ଲବଣ ଆଉ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହେଉଥିଲା। ଏଠି ସେ ଲବଣ ଉତ୍ପନ୍ନ ହେଉଛି ଏବଂ ଜଳ ଉତ୍ପନ୍ନ ହେଉଛି। ତ ଏ ସମ୍ବନ୍ଧୀୟ ପ୍ରଶ୍ନ କିଭଳି ଭାବରେ ହୋଇପାରେ ବର୍ତ୍ତମାନ ଦେଖ। ନିମ୍ନୋକ୍ତ ପ୍ରତିକ୍ରିୟାରେ କେଉଁ ଉତ୍ପାଦ ଉତ୍ପନ୍ନ ହୋଇଥାଏ? ଏଠି ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର ଏବଂ HCl hydrochloric acid ଗୋଟେ ଅମ୍ଳ, ଉଭୟର ସମ୍ମିଶ୍ରଣରେ ଲବଣ ଆଉ ଜଳ ଉତ୍ପନ୍ନ ହେଉଛି। ତ ତୁମେ ଏଠି ବାଛିବ ଯେ ପ୍ରକୃତରେ କେଉଁ ଉତ୍ତରଟି ଠିକ୍। ଏଠି ତାର କେତେ ଗୁଡ଼ିଏ ଅପସନ୍ରେ ଦେଇଛି ଉତ୍ତର, K3Cl2 H2O, ସବୁଠି ଜଳ ରହିଛି H2O। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଲବଣଟି କ'ଣ। ତ KOH ଆଉ HCl ଉଭୟରେ ଦେଖ, ପଟାସିୟମ୍ ଏବଂ କ୍ଲୋରିନ୍ ଏ ଦୁଇଟି ମିଶି ଲବଣ ଉତ୍ପନ୍ନ କରିବେ। ତେଣୁ ତୁମେ ତ ପଟାସିୟମ୍ର ଜାଣିଛ ଭ୍ୟାଲେନ୍ସି କେତେ, ଯୋଜ୍ୟତା କେତେ ଜାଣିଛ ଏବଂ Clର ଭ୍ୟାଲେନ୍ସି ମଧ୍ୟ ଜାଣିଛ। ଉଭୟର ଭ୍ୟାଲେନ୍ସି 1 ଏବଂ ଉଭୟ ଯେତେବେଳେ ପରସ୍ପର ସହ ସଂଯୁକ୍ତ ହୋଇ ଲବଣ ଉତ୍ପନ୍ନ କରିବେ, ସେତେବେଳେ ସେମାନଙ୍କର ଯେଉଁ ଯୌଗିକର ସଂକେତଟି ହେଇଯିବ KCl। ତେଣୁ କେଉଁ ଅପସନ୍ରେ ସେଇଠି ରହିଛି ତାକୁ ତୁମେ ଚିହ୍ନ ଏବଂ ସେଇଠି ତୁମର ଉତ୍ତର। ତ ସେଇ ଟ୍ରିକ୍ ଗୁଡ଼ିକ ଟିକେ ବ୍ୟବହାର କରିବ। ଠିକ୍ ସେଇଭଳି ଧାତବ କାର୍ବୋନେଟ୍ ସହିତ ଯେତେବେଳେ ଅମ୍ଳ ପ୍ରତିକ୍ରିୟା କରେ, ଲବଣ, ଅଙ୍ଗାରକାମ୍ଳ ଗ୍ୟାସ୍ ଆଉ ଜଳ ଉତ୍ପନ୍ନ ହୁଏ। ଏଠି ଅଧିକା ଜିନିଷ କ'ଣ ହେଲା ମନେ ରଖ, ଲବଣ ସବୁଥିରେ ଘଟୁଛି। ଧାତୁ ସହ ପ୍ରତିକ୍ରିୟା କଲାବେଳେ ଉଦ୍ଜାନ ହେଉଥିଲା, କ୍ଷାର ସହ ଯେତେବେଳେ ପ୍ରତିକ୍ରିୟା କଲା ଆମେ ଦେଖିଲେ ସେଠି ଜଳ ସୃଷ୍ଟି ହେଲା ଏବଂ ଏଠି ଲବଣ, ଅଙ୍ଗାରକାମ୍ଳ ଗ୍ୟାସ୍ ମଧ୍ୟ ଉତ୍ପନ୍ନ ହେଉଛି। ତ ଏହି ସମ୍ବନ୍ଧୀୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଠିକ୍ ଏଭଳି ଦେଇପାରିବ। ଧାତବ ଅକ୍ସାଇଡ୍ ସହ ଯେତେବେଳେ ତାହା ପ୍ରତିକ୍ରିୟା କରେ, ଲବଣ ଆଉ ଜଳ ସୃଷ୍ଟି କରେ। Copper oxide plus H2SO4, copper sulphate plus H2O। ତାପରେ ଆମେ ଦେଖିବା ଦୁର୍ବଳ ଅମ୍ଳ ଆଉ ସବଳ ଅମ୍ଳ କ'ଣ, ଏ ସମ୍ବନ୍ଧରେ ମଧ୍ୟ ପ୍ରଶ୍ନ ଆସେ। ଦୁର୍ବଳ ଅମ୍ଳରେ ଯେଉଁଠି ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ ବା ଜଳରେ ଅମ୍ଳଟି ମିଶି ଯାଇଥାଏ, ଯଦି ଆୟନୀକରଣ ସମ୍ପୂର୍ଣ୍ଣ ହୋଇନଥାଏ, ତାହେଲେ ତାକୁ ଆମେ ଦୁର୍ବଳ ଅମ୍ଳ ବୋଲି କହୁ। ଯାହାର ଉଦାହରଣ ଆମେ ଦେଖୁଛେ CH3COOH H2O। ଏହା ସମ୍ବନ୍ଧରେ ମଧ୍ୟ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଆସିପାରେ, ଦୁଇ ପାର୍ଥକ୍ୟ ଦର୍ଶାଅ କୋଶ୍ଚିନ୍ ମଧ୍ୟ ଆସିପାରେ। ଦୁର୍ବଳ ଅମ୍ଳ ଆଉ ସବଳ ଅମ୍ଳ ଭିତରେ ପାର୍ଥକ୍ୟ ଦର୍ଶାଅ। ସବଳ ଅମ୍ଳରେ ଆମେ ସେୟା ଲେଖିବା ଯେ ଯେଉଁଥିରେ ସମ୍ପୂର୍ଣ୍ଣ ଭାବରେ ଆୟନୀକରଣ ଘଟିଥାଏ, H+ ଆୟନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳରେ ମିଶି ଯାଇଥାନ୍ତି, ତ ସେଗୁଡ଼ିକ ଷ୍ଟ୍ରଙ୍ଗ ଏସିଡ୍ ବୋଲି ଆମେ କହୁଛେ। HNO3, HCl, H2SO4। ଏହା ଅବଜେକ୍ଟିଭରେ ଆସିପାରେ, ସବଜେକ୍ଟିଭରେ ମଧ୍ୟ ଆସିପାରେ। ତେଣୁ ତୁମେ ତାକୁ ପାର୍ଥକ୍ୟ ଦର୍ଶାଇ ଲେଖିପାରିବ ଏବଂ ଅବଜେକ୍ଟିଭ କୋଶ୍ଚିନ୍ ଉତ୍ତର ଲେଖିଲା ବେଳେ ମଧ୍ୟ ଲେଖିପାରିବ। ବର୍ତ୍ତମାନ ଏଇ କଥା ଟିକେ ଆମେ ମନେ ରଖିବା ଯେ ଘନ ଅମ୍ଳ ଜଳରେ ଅଧିକ H+ ଆୟନ ଦେଇଥାଏ ଏବଂ ଲଘୁ ଅମ୍ଳ, ଯେଉଁଠି ଆଉ ମଧ୍ୟ ଗୋଟେ ପ୍ରଶ୍ନ ଲଘୁ ଆଉ ଘନ ସମ୍ବନ୍ଧୀୟ ଆସେ, ଲଘୁ ଅମ୍ଳରେ ଜଳରେ କମ୍ H+ ଆୟନ ଦେଇଥାଏ। ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ଦେଖ, ଯେଉଁଠି ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସାଧାରଣତଃ ଏଠି ଅନେକ ସମୟରେ କନଫ୍ୟୁଜ୍ କରିଥାଏ ଯେ ନିମ୍ନୋକ୍ତ ପ୍ରତିକ୍ରିୟାରେ ହାଇଡ୍ରୋନିୟମ୍ ଆୟନ କାହିଁକି ଉତ୍ପନ୍ନ ହୁଏ? ଏଇ ଆୟନଟିର ସଂକେତଟିକୁ ଦେଖ, H3O। ତୁମେ H2O ଜାଣିଛ, ଜଳ, ବର୍ତ୍ତମାନ ଏଠି ତୁମେ ଦେଖୁଛ H3O। ଏହା କ'ଣ ନା ଯେତେବେଳେ ଅମ୍ଳ ଜଳରେ ଦ୍ରବୀଭୂତ ହେଉଛି ବା ଜଳରେ ମିଶୁଛି, ସେତେବେଳେ ହାଇଡ୍ରୋଜେନ୍ ଆୟନ ଉତ୍ପନ୍ନ ହୁଏ। ତ ଏ ହାଇଡ୍ରୋଜେନ୍ ଆୟନ ଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟଲି ବା ସେମାନେ ସ୍ୱତନ୍ତ୍ର ଭାବରେ ରହିପାରନ୍ତି ନାହିଁ, ସେଥିପାଇଁ ଜଳ ଅଣୁ ସହିତ ସେଗୁଡ଼ିକ ମିଶିଯାଆନ୍ତି। ତ ଜଳ ଅଣୁ ହେଲା H2O, ତା ଯେତେବେଳେ ଆଉ ଗୋଟିଏ H+ ଆୟନ ମିଶିଯାଏ, ତାର ସଂକେତ ହେଇଯାଏ H3O, ଯେଉଁଟାକି ଆମେ କହୁଛେ ହାଇଡ୍ରୋନିୟମ୍ ଆୟନ। ତେଣୁ এই ହାଇଡ୍ରୋନିୟମ୍ ଆୟନ ସମ୍ବନ୍ଧୀୟ ଯଦି ପ୍ରଶ୍ନ ଆସିଲା, ତୁମେ ଯେତେବେଳେ ଲେଖିବ ଯେ H+ ଆୟନ H2O ସହ ମିଶି ହାଇଡ୍ରୋନିୟମ୍ ଆୟନ ବା H3O ଆୟନ ଉତ୍ପନ୍ନ କରିଥାଏ। ସାଧାରଣରେ ବ୍ୟବହୃତ କେତେ ଗୁଡ଼ିଏ ଅମ୍ଳ ସମ୍ବନ୍ଧରେ ପ୍ରଶ୍ନ ଆସିପାରେ ସର୍ଟ ଟାଇପ୍ କୋଶ୍ଚିନ୍ରେ। ଲବଣାମ୍ଳ ଯେଉଁଠି ପାକସ୍ଥଳୀରେ ଥାଏ, ଗନ୍ଧକାମ୍ଳ କାର୍ ବ୍ୟାଟେରୀ ଆମେ ବ୍ୟବହାର କରୁ, ନାଇଟ୍ରିକ୍ ଏସିଡ୍ ବା ନାଇଟ୍ରିକ୍ ଅମ୍ଳ ବିସ୍ଫୋରକରେ ବ୍ୟବହାର କରାଯାଏ, ଏସିଟିକ୍ ଅମ୍ଳ ବା ଭିନେଗାର ଯେଉଁଟାକୁ ଆମେ ଖାଦ୍ୟରେ ବ୍ୟବହାର କରୁଛେ ତାକୁ ମଧ୍ୟ ଆମେ ଲେଖିପାରିବା, H2CO3 carbonic ଅମ୍ଳ ଏଠି ପାନୀୟ ସୋଡ଼ାରେ ବ୍ୟବହାର କରାଯାଏ ଏବଂ H3PO4 phosphoric ଅମ୍ଳ ଯେଉଁଟା ସ୍ୱାଦିଷ୍ଟ ରଙ୍ଗରେ ଦିଆଯାଏ। ଏଗୁଡ଼ିକ ହେଲା ସାଧାରଣରେ ବ୍ୟବହୃତ ଅମ୍ଳ। ତେଣୁ ଅମ୍ଳ ସମ୍ବନ୍ଧୀୟ କ୍ଷାରକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ OH- ଆୟନ ପ୍ରଦାନ କରିଥାଏ, ସେ କଥା ଟିକେ ମନେ ରଖିବା। ଯେମିତି ଅମ୍ଳରେ ଦୁର୍ବଳ ଅମ୍ଳ ଥିଲା ଆଉ ସବଳ ଅମ୍ଳ ଥିଲା, ଠିକ୍ ସେଇଭଳି କ୍ଷାରକ ମଧ୍ୟ ଦୁର୍ବଳ ଆଉ ସବଳ ହୋଇପାରେ, ତାହା OH ଆୟନର ଆୟନୀକରଣ ଉପରେ ନିର୍ଭର କରେ। ତେଣୁ ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମଧ୍ୟ ଦେଲା ବେଳେ ଆମେ ଏ ଜିନିଷ ଗୁଡ଼ିକ ଲେଖିବା ଯେ ଯେଉଁ ପଦାର୍ଥ ଜଳୀୟ ଦ୍ରବଣରେ OH- ଆୟନ ପ୍ରଦାନ କରିଥାଏ ସେଗୁଡ଼ିକୁ କ୍ଷାରକ କୁହାଯାଏ ଏବଂ ସେଗୁଡ଼ିକ ଦୁଇ ପ୍ରକାରର, ଯେଉଁଗୁଡ଼ିକରେ OH ସମ୍ପୂର୍ଣ୍ଣ ବିଯୋଜିତ ହୋଇଥାଏ ସେଗୁଡ଼ାକ ସବଳ କ୍ଷାରକ ଏବଂ ଯେଉଁଠି ସମ୍ପୂର୍ଣ୍ଣ ବିୟୋଜିତ ହୋଇନଥାଏ ସେଗୁଡ଼ିକ ହେଉଛି ଦୁର୍ବଳ କ୍ଷାରକ। ତ ସାଧାରଣ ବ୍ୟବହୃତ କେତେ ଗୁଡ଼ିଏ କ୍ଷାରକର ଉଦାହରଣ ତୁମେ ଦେଖ, ଯେମିତି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯାହା ସାବୁନ ପ୍ରସ୍ତୁତିରେ ବ୍ୟବହାର କରାଯାଏ, MgOH2 magnesium hydroxide ତାହା ମଧ୍ୟ ପ୍ରତି ଅମ୍ଳ ବା ଆଣ୍ଟାସିଡ଼୍ରେ ବ୍ୟବହାର କରାଯାଏ। ମେଡ଼ିସିନ ଗୁଡ଼ିକରେ ଯେତେବେଳେ ଆମେ ଆମ ପେଟ ଖରାପ ହୁଏ ଆମେ ଆଣ୍ଟାସିଡ଼୍ ଖାଇଥାଉ, ସେ ପ୍ରତି ଅମ୍ଳରେ ବ୍ୟବହାର କରାଯାଇଥାଏ। ଆଲୁମିନିୟମ ହାଇଡ୍ରୋକ୍ସାଇଡ୍ ଯେଉଁଠି ପ୍ରତି ଅମ୍ଳ ଆଉ ଡିଓଡ୍ରାଣ୍ଟରେ ବ୍ୟବହାର କରାଯାଏ, NH4OH ammonium hydroxide. ତ ଏହି ବ୍ୟବହାର ଗୁଡ଼ିକ ମଧ୍ୟ ନେଇ ପ୍ରଶ୍ନ ତିଆରି କରାଯାଇଥାଏ। ତାର ଉଦାହରଣ ସବୁ ଦେଖିଲ। ବର୍ତ୍ତମାନ ଅମ୍ଳ ବା କ୍ଷାରକର ସବଳତା କେତେ? ଅମ୍ଳ ଆଉ କ୍ଷାରକର ସବଳତା କଥା ଯେତେବେଳେ ଷ୍ଟ୍ରଙ୍ଗ ଏସିଡନେସ୍ କଥା ଆମେ କହୁଛେ, ଜଳରେ ଯେତେବେଳେ ଦ୍ରବୀଭୂତ ହେଉଛି ସେଠି ହାଇଡ୍ରୋଜେନ୍ ଆୟନ ଦେଉଛି ଅମ୍ଳ ଏବଂ କ୍ଷାରକ ଦେଉଛି OH- ଆୟନ। ତ କେତେ ପରିମାଣରେ ସେଇ ଆୟନ ଗୁଡ଼ିକ ପ୍ରଦାନ କରୁଛନ୍ତି ସେଗୁଡ଼ିକୁ ନେଇକରି ଆମେ ତା'ର ସବଳତା ନିର୍ଣ୍ଣୟ କରିଥାଉ, ଯାହାକୁ କହୁଛେ ଆମେ ଆୟନୀକରଣ ମାତ୍ରା। ବର୍ତ୍ତମାନ ଅମ୍ଳ ବା କ୍ଷାରକର ଦ୍ରବଣର pH କେତେ, ସେଟା ଅମ୍ଳୀୟ କି କୌଣସି ଗୋଟେ ଜଳୀୟ ଦ୍ରବଣଟା କ୍ଷାରୀୟ ଜାଣିବା ପାଇଁ ଯାହାର ଆମେ ସାହାଯ୍ୟ ନେଇଥାଉ ସେଟାକୁ ଆମେ କହୁଛେ pH। ଏ pH ସମ୍ବନ୍ଧୀୟ ମଧ୍ୟ ଅନେକ ପ୍ରଶ୍ନ ପରୀକ୍ଷାରେ ଆସିଥାଏ, ଯାହାକୁ ଆମେ ଲେଖିଲା ବେଳେ କେତେକ କଥା ଧ୍ୟାନ ଦେଇଥାଉ। ତ pH ଶବ୍ଦଟି ଗୋଟେ ଜର୍ମାନ ଶବ୍ଦ ପୋଟେନଜିରୁ ଆସିଛି। ବର୍ତ୍ତମାନ ପ୍ରଶ୍ନଟି ଯଦି ଏଭଳି ଆସିବ ଯେ pH କ'ଣ, pH ସ୍କେଲ୍ରୁ କେଉଁ ସୂଚନା ମିଳିଥାଏ? pH ଗୋଟେ ସ୍କେଲ୍ ଅର୍ଥାତ୍ ଗୋଟେ ଇଣ୍ଡିକେଟର। pH paper ଯେତେବେଳେ ଆମେ ଦ୍ରବଣ ନେଇକି ବୁଡ଼ଉଛେ ସେତେବେଳେ ଯଦି ଦ୍ରବଣଟି ଅମ୍ଳୀୟ ହୋଇଥାଏ ତା'ର ରଙ୍ଗରେ ପରିବର୍ତ୍ତନ ଆସେ, କ୍ଷାରୀୟ ହୋଇଥିଲେ ମଧ୍ୟ ପରିବର୍ତ୍ତନ ଆସେ ଏବଂ ସେଇଟାକୁ ନେଇକି ଆମେ pHର ଯେଉଁ ସ୍କେଲ୍ ଅଛି ତା ଷ୍ଟ୍ରିପ୍ ଉପରେ ଯେଉଁ ପେପର ଥାଏ ତା ସହିତ ମ୍ୟାଚ୍ କରିଥାଉ। ଯେଉଁ ରଙ୍ଗ ସହିତ ସେଇଟା ମ୍ୟାଚ୍ କରିଥାଏ ସେଥିରୁ ଆମେ ତାହା ଅମ୍ଳୀୟ କି କ୍ଷାରୀୟ ଜାଣିଥାଉ। ତ ଦ୍ରବଣର ଅମ୍ଳତା ବା କ୍ଷାରତାର ପରିମାଣ ମାପିବା ପାଇଁ এই pH scale ବ୍ୟବହାର କରାଯାଇଥାଏ, ଯାହାର ବିସ୍ତାର 0ରୁ 14 ପର୍ଯ୍ୟନ୍ତ ଥାଏ, ଏଟାକୁ ତ ମନେ ରଖିବ। ଏବଂ ଅମ୍ଳୀୟ ଦ୍ରବଣର pH 7ରୁ କମ୍ ହୋଇଥାଏ, ଯେତେବେଳେ 7ରୁ କମ୍ ରଙ୍ଗ ଆମେ ଦେଖିଥାଉ ସେଗୁଡ଼ାକ ଅମ୍ଳୀୟ ଦ୍ରବଣର ସୂଚନା ଆମକୁ ଦେଇଥାଏ ଏବଂ 7ରୁ ଅଧିକା pH ଥିବା ରଙ୍ଗ ଗୁଡ଼ିକ ଯେଉଁ ରଙ୍ଗ ସ୍କେଲ୍ରେ ଆମେ ଦେଖୁଛେ ସେଠି 14 ଭିତରେ ରଙ୍ଗ ସହିତ ମ୍ୟାଚ୍ କରିଗଲା, ତାକୁ ଆମେ କହୁଛେ ତା କ୍ଷାରୀୟ ଦ୍ରବଣ। ବିଶୁଦ୍ଧ ଜଳ ଉପରେ ଯଦି ଆମେ ନେଇ ବୁଡ଼େଇବା ଯେଉଁଟା ଡିଷ୍ଟିଲ୍ ୱାଟର, ତ ତା'ର pH ସାଧାରଣତଃ 7ରେ ଥାଏ, ଯେଉଁଟାକୁ ନିରପେକ୍ଷ ଦ୍ରବଣ ବା ନ୍ୟୁଟ୍ରାଲ୍ ବୋଲି କୁହାଯାଏ। ତେଣୁ pH ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଆମେ ଯେତେବେଳେ ଲେଖିବା ସେତେବେଳେ ବିଭିନ୍ନ ପଦାର୍ଥର pH ସମ୍ବନ୍ଧୀୟ ପ୍ରଶ୍ନ ଆସେ। ତ ଲବଣ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ପାଇଁ ଯେତେବେଳେ ଆମେ ନିଜକୁ ପ୍ରସ୍ତୁତ କରିବା ସେତେବେଳେ ସାଧାରଣତଃ ଆମେ ଦେଖିବା ଯେ ଏଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତ ହୋଇଥାଏ। ତ ଲବଣର ଧର୍ମ କ'ଣ, ଏହାର ସ୍ଫଟିକ ଗୁଡ଼ିକ କିପରି ହୋଇଥାଏ, କେଉଁ କେଉଁ ସାଧାରଣ ଲବଣ ଗୁଡ଼ିକ ଆମେ ଦୈନନ୍ଦିନ ଜୀବନର ବ୍ୟବହାରରେ ଆସୁଛି, ସେଗୁଡ଼ିକର ସଂକେତ କ'ଣ, ପ୍ରସ୍ତୁତି ପ୍ରଣାଳୀ କ'ଣ, ବ୍ୟବହାର କ'ଣ। ଏଥିରେ ବିଭିନ୍ନ ପ୍ରକାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହୋଇପାରେ ଏବଂ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଅନେକ ପ୍ରକାର ଆସିଥାଏ। ତ ତା'ର ସଂକେତ ସମ୍ବନ୍ଧୀୟ, ତା'ର ପ୍ରସ୍ତୁତି ସମ୍ବନ୍ଧୀୟ, ତା'ର ଅଣୁସଂକେତ ସମ୍ବନ୍ଧୀୟ କ'ଣ କ'ଣ ପ୍ରଶ୍ନ ସବୁ ହୋଇପାରେ ଆମେ ଦେଖିବା। ତ ପ୍ରଥମେ ଆମେ ଟିକେ ଦେଖିଦେବା ଯେ ଏଗୁଡ଼ିକର ସାଧାରଣ ଧର୍ମ କ'ଣ। ଲବକର ଲବଣ ଗୁଡ଼ିକ ଆୟନିକ୍ ଏବଂ ଏଗୁଡ଼ିକ ସ୍ଫଟିକାକାର। ଆୟନିକ୍ ବନ୍ଧରେ ଏଗୁଡ଼ିକ ସୃଷ୍ଟି ହୋଇଥାନ୍ତି। ଯେତେବେଳେ ଆୟନ ଆଦାନ ପ୍ରଦାନ ଘଟେ, ଅର୍ଥାତ୍ ଇଲେକ୍ଟ୍ରନ୍ ଆଦାନ ପ୍ରଦାନ ଘଟେ, ଗୋଟିଏ ମୌଳିକରୁ ଆଉ ଗୋଟିଏ ମୌଳିକକୁ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଘଟେ, ସେତେବେଳେ ତାକୁ ଆୟନିକ୍ ବନ୍ଧ ସୃଷ୍ଟି କରିଥାନ୍ତି। ଏଠି ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍ର କ୍ରିଷ୍ଟାଲର ଚିତ୍ର ଦେଖିପାରୁଛେ ବା ସ୍ଫଟିକର ଚିତ୍ର ଦେଖିପାରୁଛେ। ତୁମେ ଜାଣିଛ, ସୋଡ଼ିୟମର ଯେଉଁ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ଥାଏ ଏବଂ କ୍ଲୋରିନ୍ର ବାହ୍ୟତମ କକ୍ଷରେ 7ଟି ଇଲେକ୍ଟ୍ରନ୍ ଥାଏ। ତ ଗୋଟିଏ ଇଲେକ୍ଟ୍ରନ୍ ସୋଡ଼ିୟମ୍ ଦାନ କଲା ପରେ ତାହା ସୋଡ଼ିୟମ୍ ଆୟନରେ ପରିଣତ ହୁଏ ଏବଂ କ୍ଲୋରିନ୍ ଗୋଟିଏ ଇଲେକ୍ଟ୍ରନ୍ ଗ୍ରହଣ କଲା ପରେ ତାହା କ୍ଲୋରିନ୍ ଆୟନ ମାଇନସ୍ ଆୟନରେ ପରିଣତ ହୋଇଥାଏ। ତ ତାଙ୍କ ଭିତରେ ଯେଉଁ ବନ୍ଧ ସୃଷ୍ଟି ହୁଏ, ସେ ବନ୍ଧ ଫଳରେ ଉତ୍ପନ୍ନ ହେଉଥିବା ଯୌଗିକଟିକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଯୌଗିକ ବୋଲି ଆମେ କହୁ, ଯାହା ଏକ ଲବଣ ଏବଂ ଏଇଟି ହେଉଛି ଗୋଟେ ଆୟନିକ୍ ଯୌଗିକର ଉଦାହରଣ। ତ ଏଇଭଳି ଭାବରେ ଅନ୍ୟାନ୍ୟ ବିଭିନ୍ନ ପ୍ରକାରର ଲବଣ ମଧ୍ୟ ରହିଛି, ଯେମିତି potassium nitrate, aluminium chloride, zinc sulphate, copper sulphate ଇତ୍ୟାଦି। ତୁମେ ତୁମ ବହିରେ ଆହୁରି ଅନେକ ଉଦାହରଣ ଦେଖିଥିବ, ତାକୁ ସବୁ ସଂକେତ ତାର କିଭଳି ମନେ ରଖିବ। ବର୍ତ୍ତମାନ ଯଦି ପ୍ରଶ୍ନ ଆସିବ ଯେ ଜଳୀୟ ଦ୍ରବଣରେ ଅମ୍ଳ ଓ କ୍ଷାରକର କ'ଣ ପରିବର୍ତ୍ତନ ଘଟିଥାଏ, ତା ପାଇଁ ଉତ୍ତରଟି ହେବ, ଆମେ ତାକୁ ସମୀକରଣ ମାଧ୍ୟମରେ ଲେଖିପାରିବା ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଅମ୍ଳ ଜଳ ସହିତ ଯେତେବେଳେ ସଂଯୁକ୍ତ ହେଉଛି, ସେତେବେଳେ H3O ion ବା ହାଇଡ୍ରୋନିୟମ୍ ଆୟନ ଉତ୍ପନ୍ନ ହେଉଛି ଏବଂ କ୍ଲୋରିନ୍ ଆୟନ ଉତ୍ପନ୍ନ ହେଉଛି। ଠିକ୍ ସେଇଭଳି ଗୋଟେ କ୍ଷାରକ ଯେତେବେଳେ ଆମେ ନେଉଛେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ସେତେବେଳେ ତାହା H2O ସହିତ ବା ଜଳ ସହିତ ସଂଯୁକ୍ତ ହେଲେ ସୋଡ଼ିୟମ୍ ଆୟନ ଆଉ ହାଇଡ୍ରୋକ୍ସିଲ୍ ଆୟନ ଉତ୍ପନ୍ନ କରୁଛି। ତ ଏହି ପ୍ରଶ୍ନର ଉତ୍ତର ଆମେ ଆୟନୀକରଣ ପ୍ରଶ୍ନରେ ଦେଇଥାଉ। ଠିକ୍ ସେଇଭଳି ଏ ଲବଣ ସମ୍ବନ୍ଧୀୟ ଆଉ ଗୋଟେ ମଧ୍ୟ ପ୍ରଶ୍ନ ଆସିପାରେ ଯେ ନିମ୍ନୋକ୍ତ କେଉଁଟି ଏକ ମିଶ୍ରିତ ଲବଣ ନୁହେଁ? ଏଠି କେତେ ଗୁଡ଼ିଏ ଅପସନ୍ରେ ଆମେ ଦେଖୁଛେ ଯେ KCaPO4, CaOCl whole Cl, NaKCO3 ଏବଂ KCl। ତ ମିଶ୍ରିତ ଲବଣ ନୁହେଁ, ମାତ୍ର ଦୁଇଟି ମୌଳିକର ସମାହାରରେ ଏଠି ଗଠିତ ହୋଇଛି। ତ ତାର ଉତ୍ତର ଟିକେ ଆମେ ଦେଖିବା, ସେଠି ହେବ KCl। ତେଣୁ ଲବଣ ସମ୍ବନ୍ଧୀୟ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲାବେଳେ ଆମେ ଟିକେ ଧ୍ୟାନର ସହ ତାକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଗୋଟେ ପ୍ରଶ୍ନ ଦେଖ ଏଠି, NH4OH aqueous ଯେତେବେଳେ ସଲଫୁରିକ୍ ଏସିଡ୍ ସହିତ ମିଶୁଛି, ଆମେ ଗୋଟେ ବ୍ରାକେଟ୍ରେ ଡ୍ୟାସ୍ ଲେଖିଛେ ଏବଂ ବା ବକ୍ସ ଗୋଟେ ଦେଇଛେ, ତା ଦେହରେ ଜଳ ଉତ୍ପନ୍ନ ହେଉଛି। ଗୋଟେ କ୍ଷାରକ ସହିତ ଗୋଟେ ଅମ୍ଳର ଏଠି ସଂଯୋଗ ଘଟିଛି। ତ କ'ଣ ଉତ୍ପନ୍ନ ହେବା କଥା? ସାଧାରଣ ଭାବରେ ଲବଣ ଉତ୍ପନ୍ନ ହେବ। ତେଣୁ ଆମେ ଅପସନ୍ ଭିତରୁ ଲବଣ କେଉଁଠି ତାକୁ ଚିହ୍ନିବା। ଯେ ଠିକ୍ ଭାବରେ ଆମେ ଲବଣଟିକୁ ଚିହ୍ନି ପାରିବା, ତାହେଲେ ସେଇଠି ହେବ ଆମର ଉତ୍ତର। ତୁମେ ଅପସନ୍ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର, ଦେଖିପାରିବ ଯେ NH4 2 SO4। ଏଇଠି ମଧ୍ୟ ଆମର ସେ ସଂକେତ ଆଉ ପ୍ରତୀକ ସମ୍ବନ୍ଧୀୟ ଗୋଟେ ଟ୍ରିକ୍ ରହିଲା ଯେ କିଭଳି ଭାବରେ ଆମେ ତା'ର ଭ୍ୟାଲେନ୍ସିକୁ ନେଇକରି ଏ ଯୌଗିକଟି ଯେଉଁ ବାଛିବା, ସେଇଠି ଏଠି ଦେଖିବା। ତ ନହେଲେ ପ୍ରାୟ ସବୁ ଅପସନ୍ରେ ସେ NH4 ଆଉ NO3କୁ SO4 ବା ଏସ୍କୁ ନେଇକରି ଆମେ ଯୌଗିକ ତିଆରି କରୁଛୁ। ତ ତୁମେ ଟିକେ ଭ୍ୟାଲେନ୍ସି ସମ୍ବନ୍ଧରେ ଏଠି ଧ୍ୟାନ ଦେବ ଏବଂ ସେ ଉତ୍ତରଟିକି ଲେଖିପାରିବ। କେତେକ ଲବଣର ଯଦି ଉଦାହରଣ ଦିଅ କୁହାଯାଏ, ତେବେ potassium chloride, magnesium sulphate, sodium phosphate ଇତ୍ୟାଦିର ନାମ ମଧ୍ୟ ଲେଖିପାରିବା। ଠିକ୍ ସେଇ ଲବଣ ସମ୍ବନ୍ଧୀୟ ବା ଅମ୍ଳ କ୍ଷାର ସମ୍ବନ୍ଧୀୟ ଆହୁରି ମଧ୍ୟ ପ୍ରଶ୍ନ ଯେଉଁଟା ଆସୁଛି, ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ? ଏଠି ଉଭୟ ଅମ୍ଳ କ୍ଷାର ଯେତେବେଳେ ପରସ୍ପର ସହ ମିଶନ୍ତି, ସେମାନଙ୍କର ଯେଉଁ ପ୍ରଭାବ ହ୍ରାସ ପାଇଯାଇଥାଏ ବା ସେମାନଙ୍କ ପ୍ରଭାବ ନିରପେକ୍ଷ ହୋଇଯାଏ, ଯେଉଁଟାକୁ ଆମେ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ବୋଲି କହୁଛେ ବା ଓଡ଼ିଆରେ ତାକୁ ଆମେ କହୁଛେ ପ୍ରଶମନୀକରଣ ରିଆକ୍ସନ୍, ଯେଉଁଥିରେ ଲବଣ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଏକ୍ଜାମ୍ପଲ୍ଟିଏ ଦେଖ, H2SO4 ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଆମର ଗନ୍ଧକାମ୍ଳ ସହିତ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସଂଯୁକ୍ତ ହେଉଛି, ସୋଡ଼ିୟମ୍ NaHSO4 ଏବଂ H2O ଉତ୍ପନ୍ନ ହେଉଛି। ତ ଗୋଟେ ଲବଣ ଏବଂ ଜଳ ଉତ୍ପନ୍ନ ହେଉଛି। ତ ଏଠି ଉଭୟର ଧର୍ମ ପ୍ରଶମିତ ହୋଇଯାଇଛି, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ଗୋଟେ ସୃଷ୍ଟି ହେଉଛି। ଯେତେବେଳେ ଲବଣ ସମ୍ବନ୍ଧୀୟ ଉତ୍ତର ଆମେ ଦେବା ପାଇଁ ଯାଉଛେ, କେଉଁ କେଉଁ ଜିନିଷ ମନେ ରଖିବା ତାକୁ ଆଉଥରେ ଟିକେ ମନେ ପକାଇଦେବା। ତ ସେ ବ୍ରାଇନ୍ ଏଇ ଶବ୍ଦଟି ସମ୍ବନ୍ଧୀୟ ପ୍ରଶ୍ନ ଆସେ। ବ୍ରାଇନ୍ଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍ର ଜଳୀୟ ଦ୍ରବଣ। ଯେତେବେଳେ ସୋଡ଼ିୟମ୍ କ୍ଲୋରାଇଡ଼୍ ବା NaCl ଜଳ ସହିତ ମିଶିଯାଉଛି, ଯେଉଁ ଲୁଣ ପାଣି ବୋଲି ଆମେ କହୁଛେ, ସେଟାକୁ ଆମେ ବ୍ରାଇନ୍ ବୋଲି କହୁଛେ। ତ ଏଇ ବ୍ରାଇନ୍ରୁ NaClରୁ ବିଭିନ୍ନ ପ୍ରକାର ଉତ୍ପାଦ କିଭଳି ଉତ୍ପନ୍ନ ହୁଏ, ସେ ସମ୍ବନ୍ଧରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ। ଠିକ୍ ସେଇଭଳି କ୍ଲୋରୋ ଆଲକାଲି ପ୍ରଣାଳୀ, ଏହି ପ୍ରଣାଳୀ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛେ ଏବଂ ତାକୁ ମନେ ରଖିବା ଫଳରେ ତାହା ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ ଆସିବ ତାକୁ ମଧ୍ୟ ଆମେ ଲେଖିପାରିବା। ବ୍ଲିଚିଂ ପାଉଡ଼ର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଯେତେବେଳେ ଆସେ, ସେତେବେଳେ ତାର ପ୍ରସ୍ତୁତି, ତାର ସଂକେତ, ତାର ଧର୍ମ, ବ୍ୟବହାର ଯଦି ସବୁତକ ପ୍ରଶ୍ନ ଲେଖା ହେଇଛି, ତା 5 ମାର୍କ ବିଶିଷ୍ଟ ପ୍ରଶ୍ନ ହୋଇପାରିବ। ଯଦି କେବଳ ଧର୍ମ କଥା ପଚାରିଛି, 2 ମାର୍କ ବିଶିଷ୍ଟ ହୋଇପାରିବ। ବ୍ୟବହାର କଥା କହିଲେ ମଧ୍ୟ 2 ମାର୍କ ବା ଉଭୟର ସମ୍ମିଶ୍ରଣ ହେଲେ 3 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ ହୋଇପାରେ। ଆମର ପ୍ରସ୍ତୁତି ପ୍ରଣାଳୀ ଆମେ ବର୍ତ୍ତମାନ ଦେଖିପାରୁଛେ, ତାର ସଂକେତ ମଧ୍ୟ ଏଠି ଲେଖିପାରୁଛେ। ୟାକୁ ମଧ୍ୟ ମନେ ରଖିବା, CaOH whole 2 ସହିତ ଯେତେବେଳେ କ୍ଲୋରିନ୍ ମିଶେ, ସେତେବେଳେ CaOCl2 ବା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୁଏ ଏବଂ ଜଳ ଉତ୍ପନ୍ନ ହୋଇଥାଏ। ବେକିଂ ସୋଡ଼ା ସମ୍ବନ୍ଧୀୟ ମଧ୍ୟ ପ୍ରଶ୍ନ ଆସିପାରେ। ବେକିଂ ସୋଡ଼ା ବା ଯେଉଁଟାକୁ ଆମେ ଖାଇବା ସୋଡ଼ା ବୋଲି କହୁଛେ, NaHCO3, ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ବେଳେ ତାର ପ୍ରସ୍ତୁତି ପ୍ରଣାଳୀ, ତାର ବ୍ୟବହାର ଏବଂ ତାର ଧର୍ମ ଆମେ ଲେଖିବା। ଧୋଇବା soda, plaster of Paris, plaster of Paris ଲକ୍ଷ୍ୟ କର, ସେଠି 1/2 H2O ଅଛି। ଏ ସମ୍ବନ୍ଧରେ କ'ଣ ପ୍ରଶ୍ନ ଆସୁଛି ଆମେ ଟିକେ ଆଗରୁ ଆଲୋଚନା କରିବା। ବର୍ତ୍ତମାନ ସେମିତି CaSO4 ସହିତ 2H2O ଅଛି, ୟାକୁ ଟିକେ ଲକ୍ଷ୍ୟ କର। ଏ କଥା ଗୁଡ଼ିକ ଆମେ କେମିତି ପ୍ରଶ୍ନ ଆକାରରେ ପାଇବା ଯେ ସ୍ଫଟିକ ଜଳ କ'ଣ, ଉଦାହରଣ ସହ ବୁଝାଅ। ତୁମକୁ ପୂର୍ବରୁ ମୁଁ କହିଥିଲି ସେଠି ହାଫ୍ H2O, CO CuSO4 2H2O, ଏ ଯେଉଁ କଥା ଗୁଡ଼ିକ ଲେଖା ହେଇଥିଲା, ବର୍ତ୍ତମାନ ତାକୁ ନେଇକି ସେ ପ୍ରଶ୍ନଟି ମଧ୍ୟ ପ୍ରସ୍ତୁତ କରାଯାଇପାରେ, ଯେଉଁଟାକୁ ଆମେ କହୁଛେ ସ୍ଫଟିକ ଜଳ। ସ୍ଫଟିକ ଜଳ କ'ଣ, ଉଦାହରଣ ସହ ବୁଝାଅ। ତ ତାର ଉତ୍ତର ଲେଖିଲା ବେଳେ ଆମେ ଲେଖିବା, ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ଜଳ ଅଣୁକୁ ସ୍ଫଟିକ ଜଳ ଅଣୁ କୁହାଯାଏ। ତ ସଂକେତ ଗୁଡ଼ିକ ବର୍ତ୍ତମାନ ଦେଖ, Na2CO3 10H2O, ଏ ଯେଉଁ 10 ସଂଖ୍ୟକ ଜଳ ଅଣୁ, ସେଇଠି ହେଉଛି ସ୍ଫଟିକ ଜଳ ଅଣୁ Na2CO3ରେ। ଠିକ୍ ସେଇଭଳି CaSO4 half H2Oରେ ଆମେ ଦେଖିବାକୁ ପାଉଛେ 1/2, ଏଇଠି ହେଉଛି ଜଳ ଅଣୁର ସଂଖ୍ୟା, ଅର୍ଦ୍ଧେକ ସଂଖ୍ୟକ ଜଳ ଅଣୁର ସଂଖ୍ୟା, ସେଠି ତାର ସ୍ଫଟିକ ଜଳ ଅଣୁ। ଠିକ୍ ସେହିପରି CaSO4 2H2Oରେ 2 ହେଉଛି ସ୍ଫଟିକ ଜଳ ଅଣୁର ସଂଖ୍ୟା। ତ ଏହି ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ମଧ୍ୟ ତୁମେ ଦେଇପାରିବ। ଏଇ ଯେଉଁଗୁଡ଼ିକ ଆମେ ରାଉଣ୍ଡ କରୁଛେ, ସେଗୁଡ଼ିକ ହେଉଛି ସ୍ଫଟିକ ଜଳ ଅଣୁ। ତେଣୁ ତୁମେ ସିମ୍ବଲଟିକୁ ଦେଖିବ, ସଂକେତଟିକୁ ଦେଖିଲା ପରେ ଜଳ ଅଣୁର ସଂଖ୍ୟାକୁ ଆମେ ଦେଖିକିରି ସ୍ଫଟିକ ଜଳ ଅଣୁ କ'ଣ, ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା। ଆଉ କ'ଣ କ'ଣ ମନେ ରଖିଲେ ଆମକୁ ଏ ଅଧ୍ୟାୟର ବିଭିନ୍ନ ପ୍ରଶ୍ନ ଆସିଲେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ? ସେଠି ହେଉଛି ଅମ୍ଳ କ୍ଷାର ପରୀକ୍ଷା ସମୟରେ ସୂଚକର ରଙ୍ଗରେ କ'ଣ ପରିବର୍ତ୍ତନ ହୋଇଥାଏ। ଲିଟମସ୍ ପେପର ଯେତେବେଳେ ଆମେ ଟେଷ୍ଟ କରୁଛେ, ଲିଟମସ୍ ଦ୍ରବଣ, ଲିଟମସ୍ ପେପର ରଙ୍ଗ ଲାଲରୁ ନୀଳ ହେଉଛି ନା ନୀଳରୁ ଲାଲ ହେଉଛି, ସେଟାକୁ ଆମେ ମନେ ରଖିଥିବା। ସାଧାରଣ ବ୍ୟବହୃତ ଅମ୍ଳ ଓ କ୍ଷାରକ ଯେଉଁ କେତେ ଗୁଡ଼ିଏ ନାଁ ମୁଁ ତୁମକୁ କହିଥିଲି, ସେମାନଙ୍କର ପ୍ରସ୍ତୁତି ଏବଂ ସେମାନଙ୍କର ବ୍ୟବହାର ସମ୍ବନ୍ଧରେ ଆମେ ମନେ ରଖିଲେ ତାକୁ ମଧ୍ୟ ଉତ୍ତର ଦେଇପାରିବା। ଦୁର୍ବଳ ଆଉ ସବଳ ଅମ୍ଳର ନାଁ ଏବଂ ସେମାନଙ୍କର କାହିଁକି ତାଙ୍କୁ ଦୁର୍ବଳ ସବଳ ଅମ୍ଳ କୁହାହେଉଛି, ସେ କଥା ମଧ୍ୟ ଆମେ ପାର୍ଥକ୍ୟ ଦର୍ଶାଇ ଲେଖିପାରିବା। ସାଧାରଣ ବ୍ୟବହାର ଆସୁଥିବା କେତେକ ପଦାର୍ଥର ନାଁ ତ ଆମେ ଲେଖିଲେ। ଆଲୋଚିତ ଲବଣର ସଂକେତ, ଯେମିତି ଲବଣ ଭିତରେ ଆମେ କହିଥିଲେ plaster of Paris, bleaching powder ବା ଆମର ଯେଉଁଠି କହୁଛି କପର ସଲଫେଟ୍, ଏଇ ଯେଉଁ ଜିନିଷ ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ସେଗୁଡ଼ିକର ପ୍ରସ୍ତୁତି, ବ୍ୟବହାର, ଧର୍ମ ସମ୍ବନ୍ଧରେ ଆମେ ଯଦି ଠିକ୍ ଭାବରେ ମନେ ରଖିବା, ତାହେଲେ ପରୀକ୍ଷାରେ ଲେଖିଲା ବେଳେ ଆମକୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ।